ସାରା ରାଜ୍ୟରେ ଆଜିଠାରୁ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଦେଓଗଡ ଜିଲ୍ଲା ମଧ୍ୟ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି।
ଦଶମ ଶ୍ରେଣୀ ବାର୍ଷିକ high school certificate examination SOSC ଏବଂ ମଧ୍ୟମ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି ଦେଓଗଡ ଜିଲ୍ଲାରେ। ରେଗୁଲାରରେ ଅଛନ୍ତି 3780 ପିଲା, ଏକ୍ସ ରେଗୁଲାର 5 ଜଣ, ଏସ୍ଆଇଏସ୍ ଅଛନ୍ତି 8 ଜଣ, ମଧ୍ୟମ 15 ଜଣ ଅଛନ୍ତି। ସମୁଦାୟ 3809 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ସମୁଦାୟ 33 ଗୋଟି ପରୀକ୍ଷା କେନ୍ଦ୍ରରେ। ଏବଂ ପରୀକ୍ଷା କେନ୍ଦ୍ରରେ ଯାହା ଫିଲ୍ଡରୁ ଆମେ ଦେଖିଲୁ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। କପିକୁ ରୋକିବା ପାଇଁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍କ୍ୱାଡ଼ ଅଛି, ସ୍ପେଶିଆଲ ସ୍କ୍ୱାଡ଼, ମୋବାଇଲ ସ୍କ୍ୱାଡ଼ ଏମିତି ଆମେ ଡେପ୍ଲୟ କରିଛୁ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। ଆମର 6 ଗୋଟି ଯେଉଁ ନୋଡ଼ାଲ ସେଣ୍ଟର ରହିଲା, 6 ଗୋଟି ନୋଡ଼ାଲ ସେଣ୍ଟରରେ ଆମର CCTV ବ୍ୟବସ୍ଥା ହେଇଛି। ତା ସହିତ ଆଉ ଗୋଟିଏ ପରୀକ୍ଷା କେନ୍ଦ୍ରରେ ମଧ୍ୟ CCTV ବ୍ୟବସ୍ଥା ହେଇଛି କପି ରଖିବା ପାଇଁ। 3ଟା ସ୍କ୍ୱାଡ଼ ବିଭିନ୍ନ ଦିଗକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ସବୁଠି ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଚାଲିଛି।
ଚଳିତ ବର୍ଷ ଭଲ ପ୍ରଶ୍ନ ଥିଲା ଓ ଏହାର ଉତ୍ତର ଠିକରେ ରଖିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଦଶମ ଶ୍ରେଣୀର। ମୋର ସେଣ୍ଟର ପଡ଼ିଥିଲା ଟାଉନ୍ ହାଇସ୍କୁଲରେ। ଆଜି ବହୁତ ଭଲସେ ଏକ୍ଜାମ୍ ହେଲା। ଓଡ଼ିଆ ସବଜେକ୍ଟର ଏକ୍ଜାମ୍ ଥିଲା। 85%ରୁ ଏବଭ୍ ରଖିବି, ଏଇଟା ମୋ ନିଜ ଉପରେ ଭରସା ଅଛି। ବହୁତ ଭଲସେ ଏକ୍ଜାମ୍ ହେଲା, ବାସ୍ ଖାଲି ଲାଷ୍ଟରେ ଗୋଟେ କୋଶ୍ଚିନ୍ ଟାଇମ୍ ଟେକିଂ ହେଲାନି, ଆଉ ଅଳ୍ପ ଲେଖିକି ଛାଡ଼ି ଦେଇଛି।
କେତେ କ'ଣ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି, ଘରେ ବି ମୋ ବହୁତ ଖୁସି ଅଛନ୍ତି।
ଆଗାମୀ ଦିନରେ କ'ଣ ପ୍ରିପେୟାର, ଯେଉଁ ପରୀକ୍ଷା ଅଛି?
ଆଗାମୀ ମଣ୍ଡେ ଦିନ ଅଛି ଆମର ଇଂଲିଶ ପରୀକ୍ଷା।
ଠିକ୍ଠାକ୍ ଆସିବ?
ହଁ, ହେଇଯିବ।
ରାଜକୁମାର ମହାନ୍ତି, ମୁଁ ଦଶମ ଶ୍ରେଣୀର ଛାତ୍ର, ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟର ପାଠ ପଢ଼େ। ଆମର 10th ଏକ୍ଜାମ୍ର ସେଣ୍ଟର ପଡ଼ିଥିଲା ଗାର୍ଲସ ହାଇସ୍କୁଲରେ। ଆଜି ଆମର ଓଡ଼ିଆ ଏକ୍ଜାମ୍ ଥିଲା। ଓଡ଼ିଆ ଏକ୍ଜାମ୍ କୋଶ୍ଚିନ୍ ସହଜ ଆସିଥିଲା। ମୋର ସେଠୁ 80ରୁ 90 ମାର୍କ ଆସିଯିବ। ଆଉ ସମସ୍ତଙ୍କର ମଧ୍ୟ ଏକ୍ଜାମ୍ ଠିକ୍ଠାକ୍ ହେଲା, ଶୃଙ୍ଖଳା ସହିତ ହେଲା।
ଆଗାମୀ ଦିନରେ କ'ଣ ଆଉ କେତେ କ'ଣ ପ୍ରିପେୟାର ଅଛନ୍ତି ଆଉ ଅଲଗା ସବଜେକ୍ଟ?
ଅଲଗା ସବଜେକ୍ଟରେ ମଧ୍ୟ ପ୍ରିପେୟାର ହେଉଛି, ପାଠପଢ଼ା ଠିକ୍ଠାକ୍ ଚାଲିଛି। ତାପରେ ମାର୍କ ଠିକ୍ ଆସିବ ଭାବୁଛି ମୁଁ, 80%, 90% ଆଣିପାରିବି।
ଓ ଆଗକୁ ପରୀକ୍ଷାରେ ଭଲ ନମ୍ବର ଆଣିବାକୁ ଛାତ୍ରଛାତ୍ରୀମାନେ ବିଶ୍ୱାସ ମଧ୍ୟ ରଖିଛନ୍ତି। ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।